ବାଧିତ ପ୍ରଫୁଲ୍ଲଙ୍କୁ ମିଳିଲା ଜମି ପଟ୍ଟା। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଫୁଲ୍ଲ ଦାସଙ୍କୁ ମିଳିଲା 4 ଡିସିମିଲ ଘରବାଡ଼ି ଜମି ପଟ୍ଟା। ଗୀତ ଗାଇ ଜିଲ୍ଲାପାଳଙ୍କର କରିଥିଲେ ଦୃଷ୍ଟି ଆକର୍ଷଣ। କଣ୍ଟାବାଞ୍ଜିରେ ଲଜ୍ରୁ ଦାଦନ ସର୍ଦ୍ଦାରଙ୍କଠାରୁ ଟଙ୍କା ଜବତ ଘଟଣା। 9 ଦିନ ପରେ ମଧ୍ୟ ବଲାଙ୍ଗୀର ଏସ୍ପି ଚୁପ୍। ପୋଲିସ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲେ ପୂର୍ବତନ ବିଧାୟକ। ଦିବ୍ୟାଙ୍ଗଙ୍କୁ ଠକିଦେଲା ଜୟପୁର ପୌରପାଳିକା। ଘରଡିହ ଜମି ପାଇବାକୁ କଲେ 28 ଜଣ ଦିବ୍ୟାଙ୍ଗ ହିତାଧିକାରୀଙ୍କ ସହ ପ୍ରତାରଣା। 4 ବର୍ଷ ହେଲା ତାଲିକା ଧରି ବୁଲୁଥିବା ହିତାଧିକାରୀ ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବ୍ରହ୍ମପୁର ଉପକଣ୍ଠରେ ବାଘ ଆତଙ୍କ। ଭଞ୍ଜବିହାର କ୍ୟାମ୍ପସ ପରିସରରେ କୌଣସି ଜନ୍ତୁଙ୍କୁ ଦେଖି ବାଘ ବୋଲି ଲୋକେ ଆତଙ୍କିତ। ବନ ବିଭାଗ ପକ୍ଷରୁ କରାଯାଉଛି ନାଇଟ୍ ପାଟ୍ରୋଲିଂ। ଯୁବକଙ୍କର ଦକ୍ଷତା ବିକାଶ ପାଇଁ କରାଯାଉଥିବା ଉଦ୍ୟମକୁ କରାଯିବ ଅଧିକ କ୍ରିୟାଶୀଳ। ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଧ୍ୟକ୍ଷତାରେ ହେଲା ଦକ୍ଷତା ବିକାଶ ମନ୍ତ୍ରାଳୟ ପରାମର୍ଶଦାତା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଗତିର ମହାରଥୀଙ୍କୁ ସମ୍ମାନ। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ କରାଗଲା ସମ୍ମାନିତ। ତୃଣମୂଳ ସ୍ତରରେ ସମାଜକୁ ସଂଗଠିତ କରୁଛନ୍ତି ଜନପ୍ରତିନିଧି।